ରାଜଧାନୀରେ ଭାଇଗିରି, କଥା କଥାରେ ଖଣ୍ଡା ବୁଲୁଛି। ଭଲରେ ଟଙ୍କା ଦେଲେ ଭଲ କଥା, ନଚେତ୍ ଖଣ୍ଡା କହିବ କଥା। ଡନ୍ ବନିବାକୁ ପାଗଳ ଯୁବପିଢ଼ି, ଇଜି ମନି ପାଇଁ ଖୁଲ୍ଲମ ଖୁଲ୍ଲା ବଟି ଆଦାୟ। ତେବେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ବିଚ୍ ରାସ୍ତାରେ ଜଣେ ଉଠା ଦୋକାନୀଙ୍କୁ ଖଣ୍ଡାରେ ଚୋଟ ପକାଇବା ପରେ ଖୁଲ୍ଲମ ଖୁଲ୍ଲା ଧମକ, ଯାହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ୍ ଭୁବନେଶ୍ୱର ବିଧାନସଭା ସମ୍ମୁଖ ଆଇଜି ପାର୍କ ନିକଟରେ ଘଟିଛି। ଦୋକାନ ପାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗଣ୍ଡଗୋଳ। ହାତରେ ଖଣ୍ଡା ଧରି ଡନ୍ ବନିବାର ନିଶା ପାଗଳ କରିବା ପରେ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ କ୍ୟାପିଟାଲ ଥାନାରେ ଏତଲା ପରେ ଏବେ ଆକ୍ସନ ମୋଡକୁ ପୋଲିସ ଆସିଛି। ଅଭିଯୁକ୍ତକୁ ଗିରଫ କରିବା ସହ ତାଠୁ ଜବତ କରିଛି ମାରଣାସ୍ତ୍ର।
ବର୍ତ୍ତମାନ ସେଇ ଯୁବକ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ପେଟ୍ରୋଲିଂ ସବୁବେଳେ ଚାଲିଛି ସେଇ ଅଞ୍ଚଳରେ ଏବଂ ଯେତେବେଳେ ଯୁବକଟି ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା, ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେଇ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ।
ତେବେ ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏୟାରପୋର୍ଟ ଅଞ୍ଚଳରେ ଦାଦାବଟି ମାଗିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, କିଛି ଦିନ ତଳେ ନୟାପଲ୍ଲୀରେ ଘଟିଥିବା ମର୍ଡର କେସ୍ରେ ମଧ୍ୟ ଆଇନକୁ ହାତକୁ ନେଇଥିଲେ ଯୁବପିଢ଼ି। ଖଣ୍ଡାରେ ହାଣି ଜଣଙ୍କର ଜୀବନ ନେଇଯାଇଥିଲେ। ଠିକ୍ ସମାନ ଢଙ୍ଗରେ ଚିନ୍ତାମଣିଶ୍ୱର ଅଞ୍ଚଳରେ କିଛି ନାବାଳକ ପ୍ରଥମେ ଗୋଶାଳାକୁ କେନ୍ଦ୍ର କରି ହଣାକଟା ଓ ପରେ ପୁରୁଣା ବିଏମ୍ସି ଅଫିସ ସମ୍ମୁଖରେ ବୋମା ଫୁଟାଇ ରକ୍ତାକ୍ତ ହୋଇଥିଲେ ଦୁଇ ଯୁବକ। କୋମଳମତି ବୟସରେ କରିକର୍ମାଙ୍କଠାରୁ ଅଧିକ କ୍ରାଇମ୍ କରି ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ନାବାଳକ।
ସାମ୍ପ୍ରତିକ ପରିସ୍ଥିତିରେ କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ବାଳ ଅପରାଧୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଅଧିକରୁ ଅଧିକ ସଂଖ୍ୟକ ଛୋଟ ଛୋଟ ପିଲା ଅପରାଧରେ ସମ୍ପୃକ୍ତ ହେଉଛନ୍ତି ଏବଂ ଏବେ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମଧ୍ୟ ବାଳ ଅପରାଧୀ ଭାବରେ ସଜାଇ ଦିଆଯାଉଛି। ଯେମିତିକି ଆପଣ ଚାରିଆଡ଼େ ଦେଖିବେ, ବସ୍ତିମାନଙ୍କରେ, ବିଶେଷ ଭାବରେ ସହରାଞ୍ଚଳରେ ବସ୍ତିମାନଙ୍କରେ ଷ୍ଟ୍ରିଟ୍ କର୍ଣ୍ଣରରେ ଯେଉଁମାନେ ସବୁ ରହୁଛନ୍ତି, ଯେଉଁ ପିଲାମାନେ, ସେ ପିଲାମାନେ ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି। ତାଙ୍କୁ ଡ୍ରଗ୍ ଆଡ଼ିକ୍ଟ କରିଦିଆଯାଉଛି ବା ତାଙ୍କର ପିତାମାତା ଡ୍ରଗ୍ ନେଲେ ସେମାନେ ମଧ୍ୟ ଡ୍ରଗ୍ସ ନେବା ପାଇଁକି ପଛଉନାହାନ୍ତି। ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଉଛି ବସ୍ତିମାନଙ୍କରେ ବା ସହରାଞ୍ଚଳରେ, ସେ ବାତାବରଣରେ ମଧ୍ୟ ପିଲାମାନେ ପେଶି ହେଇଯାଉଛନ୍ତି ଏବଂ ଧୀରେ ଧୀରେ ଗୋଟେ ପ୍ରକାର ଅପରାଧ ଦୁନିଆ ଆଡ଼ିକି ଠେଲି ହେଇଯାଉଛନ୍ତି।
ତେବେ ଗୋଟିଏ ପଟେ commissionerate police "We care, we dare" ନାରା ଦେଉଛି, ଅନ୍ୟପଟେ ଯୁବପିଢ଼ିଙ୍କ ଏହି ଅଜବ ନିଶା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।